ତେବେ ଶ୍ରୀକ୍ଷେତ୍ର ପୁରୀରୁ ଏକ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି। ଇଏ ବଡ଼ ଖବର, ଯେତେବେଳେ ପାଳିଆ ସେବକଙ୍କୁ ସେବାୟତ ଛୁଇଁବାରୁ ଇଏ ମହାସ୍ନାନ କରାଯାଇଛି। ମଇଲମ ଚାଲିଥିବା ବେଳେ ସିଂହାସନ ନିକଟରେ ଛୁଇଁ ଦେଇଥିଲେ ପାଳିଆ ସେବାୟତ, ଯାହାଫଳରେ ମହାସ୍ନାନ ନୀତି ପାଇଁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି। ପାଳିଆ ସେବାୟତ ଛୁଇଁ ଦେବା କାରଣରୁ, ପାଳିଆ ସେବକଙ୍କୁ ସେବାୟତ ଛୁଇଁବାରୁ ଏହି ମହାସ୍ନାନ ହୋଇଛି ଏବଂ ସେପଟେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୀମାଞ୍ଚଳ, ଯାହା ଖବର ଆସୁଛି ଯେ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି ଏବଂ ସାଧାରଣ ଦର୍ଶନ ମଧ୍ୟ ସେପଟେ ବନ୍ଦ ରହିଛି, ଟିକେ ଘଟଣା ସମ୍ପର୍କରେ କହିବେ କି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ପାଳିଆ ସେବାୟତ ତାଙ୍କର ସିଂହାସନ ଉପରେ ନୀତି କରୁଥିଲେ, ଯେତେବେଳେ ସେବାୟତ, ସରି, ସେବାୟତ ଜନିକ ଏକ ସେବାୟତ ଯେତେବେଳେ ମହାପ୍ରଭୁଙ୍କର ଯେଭଳି ଭାବେ କୁହାଯାଉଛି ସିଂହାସନ ଉପରେ ତାଙ୍କର ନୀତି ସମ୍ପାଦନ କରୁଥିବା ସମୟରେ ପାଳିଆ ସେବାୟତ, ଜନୈକ ଏକ ପାଳିଆ ସେବାୟତ ତାଙ୍କୁ ଛୁଇଁ ଦେଇଥିଲେ ଏବଂ ଯାହା ନୀତି ରହିଛି ଯେ ଛୁଇଁବା କଥା ନୁହଁ ଏବଂ ଯେହେତୁ ଛୁଇଁ ଦେଇଛନ୍ତି ସେଥିପାଇଁ ଗୋଟେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେଲା। ଏବଂ ଏ ନେଇକି ମଧ୍ୟ ଗାରଦରେ ଯେତେବେଳେ ଖବର ପହଞ୍ଚିଲା, ଗାରଦ ତାର ସ୍ୱତଲିପି ଆଧାରରେ ଏଠି ଇଏ କରାଯାଇଥିଲା, ମହାସ୍ନାନ କରାଯାଇଥିଲା। ଏବଂ ମହାସ୍ନାନ ଏକ ଗୁପ୍ତ ନୀତି ରହିଛି, ଯାହାଫଳରେ କାହିଁକିନା ସେଠି ପାଣି ପଡିବ, ପାଣି ପଡିଲା ପରେ ପୁଣି ବେଶ ଲାଗି କରାଯିବ, ବେଶ ପୁଣି କରାଯିବ। ଇଏ ଯୋଉ ପ୍ରକ୍ରିୟା ରହିଛି, ଇଏ ଗୋଟେ ଗୁପ୍ତ ନୀତି ରହିଛି ଏବଂ ଏଥିପାଇଁ ସାଧାରଣରେ ଦର୍ଶନ ବନ୍ଦ ରହିଛି। ଯାହା ନୀତିକାନ୍ତି ରହିଛି, ଯାହା ପରମ୍ପରା ଏବଂ ବିଧି ମୁତାବକ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ ଯେଭଳି ଭାବରେ ପାଳିଆ ସେବାୟତଙ୍କୁ କହିପାରିବା, ଯେଭଳି ଭାବରେ ସେବାୟତଙ୍କୁ ପାଳିଆ ସେବାୟତ ସ୍ପର୍ଶ କରିଦେବା ଫଳରେ ମହାପ୍ରଭୁଙ୍କର ଏଇ ମହାସ୍ନାନ କରାଯାଇଥିଲା ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି। କିଛି ସମୟ ପାଇଁ, ନିର୍ଦ୍ଦିଷ୍ଟ ସମୟ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ତାପରେ ଯୋଉ ମହାସ୍ନାନ ନୀତି ସରିବା ପରେ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ନୀତି ସରିବା ପରେ ପୁଣି ଦର୍ଶନ ଆରମ୍ଭ କରାଯିବ। ପ୍ରାୟତଃ ମୋଟାମୋଟି 1 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥାଏ ଏଇ ମହାସ୍ନାନ ନୀତି ଲାଗିଥାଏ ଏବଂ ସେଇ ସମୟରେ ଭକ୍ତମାନଙ୍କୁ ବାରଣ, ଯୋଉ ଦର୍ଶନ ବାରଣ ଥାଏ ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଯାହା ସୀମାଞ୍ଚଳ ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସୂଚନା ଦିଆଯାଇଛି, ଅନ୍ୟପଟେ ଗୋଟେ ଘଣ୍ଟା ଲାଗିଥାଏ ମହାସ୍ନାନ ନୀତି ପାଇଁ ମହାପ୍ରଭୁଙ୍କର, କିନ୍ତୁ ସେପଟେ ସାଧାରଣ ଦର୍ଶନ କେତେ ସମୟ ଧରି ବନ୍ଦ ରହିଲାଣି, ଲୋକ କେତେ ସମୟ ଧରି ଅପେକ୍ଷା କରି ରହିଲେଣି, କିଛି ଅବ୍ୟବସ୍ଥା ସେଇଭଳି ସେମିତି କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି କି?
ଦେଖନ୍ତୁ, ଯେହେତୁ ସକାଳୁ ସକାଳୁ ଭକ୍ତଙ୍କ ଦର୍ଶନ, ଯୋଉ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଧାଡି ଲାଗିଥାଏ, ତାର ଭିତରେ କିଛି ସମୟ ଧରି ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଥିଲା ଏବଂ ତାର ଭିତରେ ମଧ୍ୟ ବର୍ତ୍ତମାନ ଅଟକି ଦିଆଯାଇଛି। ଆଉ କିଛି ମଧ୍ୟ ଶ୍ରୀମନ୍ଦିର ଭିତରେ ଯୋଉ ଭକ୍ତ ବେଢା ପରିକ୍ରମା କରୁଛନ୍ତି, ବେଢା ପରିକ୍ରମା କରିସାରିବା ପରେ ହିଁ ମହାପ୍ରଭୁଙ୍କ ଦର୍ଶନ କରି ସେଇ ସମୟରେ ନୀତି ସରିଯାଇଥିବ, ଦର୍ଶନ କରିବେ। ଆଉ କିଛି କିନ୍ତୁ ଶ୍ରଦ୍ଧାଳୁ ବାହାରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ବୋଲି ସୂଚନା, ଯାହା ବାରମ୍ବାର ସୂଚନା ଦିଆଯାଉଛି। ଏବଂ ସେଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆନାଉନ୍ସ କରାଯାଉଛି, ଯେହେତୁ ମହାସ୍ନାନ, ମହାପ୍ରଭୁଙ୍କ ମହାସ୍ନାନ ନୀତି ଜାରି ରହିଛି, ଅଦ୍ୟାବଧି ଜାରି ରହିଛି, ଆଉ କିଛି ସମୟ ଦର୍ଶନ ଆରମ୍ଭ ହବ। ଏବଂ ତା ଭିତରେ ଭକ୍ତ ବ୍ୟାରିକେଡ ଭିତରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଦର୍ଶନ କରିବେ ପୁଣି, କାହିଁକିନା ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ମହାସ୍ନାନ ନୀତି ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ସାଧାରଣ ଭକ୍ତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେପଟେ ମହାସ୍ନାନ ନୀତି ସରିବା ପରେ ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସଜାଗ ଅଛନ୍ତି ଯେ ଭକ୍ତ ଯେଭଳି ଭାବରେ ତା ଭିତରେ ଶୃଙ୍ଖଳିତ ଭାବେ ରହିବେ ଏବଂ କୌଣସି କିଛି ଅଘଟଣ ନ ଘଟିବ, ଏ ସବୁକୁ ଦୃଷ୍ଟିରେ ରଖିଛନ୍ତି ପୋଲିସ ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.